Official gazette notification Pipili by election 110 assembly constituency ପାଇଁ ବାହାରି ଯାଇଛି और ଆଜିଠୁ ହିଁ ନମିନେସନ୍ ପ୍ରୋସିଜର ବି RO ଅଫିସରେ ଷ୍ଟାର୍ଟ ହେଇଯାଇଛି। ଆମେ ଆମର ଇଲେକ୍ସନ୍ ପର୍ସନାଲ ମାନଙ୍କର ଫର୍ଷ୍ଟ ଲେଭେଲ ରାଣ୍ଡମାଇଜେସନ୍ ବି ଆଜି କରିଦେଇଛୁ और ଇମିଡ଼ିଏଟଲି ବର୍ତ୍ତମାନ ଆମେ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ହେଇନି ପୋଲିଂ ପର୍ସନାଲ, ସେମାନଙ୍କର ଭ୍ୟାକ୍ସିନେସନ୍ କରିବୁ, ତାଙ୍କର ଟ୍ରେନିଂ ଫର୍ଷ୍ଟ ରାଉଣ୍ଡ କରାଯିବ। ଆଜି ଇଭିନିଂରେ ପଲିଟିକାଲ ପାର୍ଟି ମାନଙ୍କର ପ୍ରେଜେନ୍ସରେ EVMର ବି ଫର୍ଷ୍ଟ ରାଉଣ୍ଡ ରାଣ୍ଡମାଇଜେସନ୍ 5 ଓ କ୍ଲକ୍ ରଖାହେଇଛି।
ସେପଟେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖକୁ ହାତରେ ଆଉ ଗୋଟିଏ ସପ୍ତାହ ରହିଥିଲେ ବି ତିନି ପ୍ରମୁଖ ଦଳରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ପ୍ରତିଭା ଓ ରୁଦ୍ରଙ୍କ ଭିତରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସନ୍ଧ୍ୟାବତୀଙ୍କ ସମର୍ଥକ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ତେବେ ପ୍ରାର୍ଥୀ ତାଲିକା ଏଆଇସିସିକୁ ପଠାଯାଇଥିବା କଂଗ୍ରେସ କହିଥିବା ବେଳେ ଖୁବ୍ ଶୀଘ୍ର ତାଲିକା ଘୋଷଣା ହେବ ବୋଲି କହିଛି ବିଜେପି।
ଦେଖନ୍ତୁ, ବିଜୁ ଜନତା ଦଳରେ କେବେ ଦ୍ୱନ୍ଦ୍ୱ ନଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସୁଦୃଢ଼ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଯାହାକୁ ଯେତେବେଳେ ଟିକେଟ୍ ଦିଅନ୍ତି, ତାକୁ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ ହିସାବରେ କର୍ମୀମାନେ ତାକୁ ସେଇ କଥାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗ୍ରହଣ କରିଥାନ୍ତି।
ଦିନେ ଦୁଇ ଦିନ ଭିତରେ ସୋନିଆ ଗାନ୍ଧୀ ଫାଇନାଲ କରିଦେବେ। ଆମେ ତୃଣମୂଳ ସ୍ତରରୁ ଗାଁ ଗହଳିଠୁ ସଂଗଠନ ସଜାଗ ରଖିଛୁ। ସେ 5 ଜଣ ଭିତରୁ ଯାହାକୁ ଦେବେ, ଆମେ ସମସ୍ତେ କଂଗ୍ରେସ ବାଲା ଏକ ହେଇ ତାକୁ ଆମେ ଜିତେଇବୁ।
ଦେଖନ୍ତୁ, ପିପିଲିରେ ଯେଉଁ ଇଲେକ୍ସନ୍ ହେବ, ପ୍ରାର୍ଥୀ ଆମର ପ୍ରାୟ ଫାଇନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ନାଁ ଡିକ୍ଲେୟାର ହେଇଯିବ। ଆମର ଯେଉଁଠି କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି ଅଛି, ସେ ନାଁ ଡିକ୍ଲେୟାର କରିବେ, ତାପରେ ନାଁଟା ବାହାରକୁ ଆସିବ। କିନ୍ତୁ ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତ, NAC ୱାର୍ଡ଼ରେ କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଗଲାଣି।
ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପିପିଲିରେ ବୈଠକ ଓ ପ୍ରଚାର ଆରମ୍ଭ କରିସାରିଲେଣି। ତେବେ ବାଜି ମାରିବା ନେଇ ତିନୋଟି ଯାକ ଦଳ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ମଧ୍ୟ ବିଜେଡି ଓ ବିଜେପି ଭିତରେ ବିଗ୍ ଫାଇଟ୍ ହେବା ନେଇ ଅନୁମାନ କରାଯାଉଛି। ପୁରୀରୁ ଆଲୋକ ଆଶୁତୋଷ ଓ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।